ଡରାଲା ଡରାଲା ବାଗିର କରୁଛି।
ହଁ, ଡରଉଛି ଜଣେ।
ସଖୀମାନେ ପଳେଇଗଲେ।
ହଁ।
ଦୁଇ ଜଣ ପହଲା ଦେଖିଲେ ଆର୍ ପଳେଇ ଆଇଲେ ଦୌଡ଼ିଥିଲେ ନିଜର ଗ୍ରୁପ ଭିତରେ।
ଆଚ୍ଛା।
ହଁ।
ଘଟଣା ହେଇছে କାଣା ଦେଖ।
ହଁ ହଁ।
ଏ ଜମ୍ବୁନଦ ବର୍ଣ୍ଣା ଅମ୍ବୁଜ
ବସିଛି।
ଏ ନିକୁଞ୍ଜ ବନେ କିଏ ବସିଛି ଲୋ ସଖୀ? ଚାହିଁ ଚାହିଁଲା ପରି
ଦିଶୁଛି।
ସଖୀ ଲୋ, ନିକୁଞ୍ଜ ବନ ଭିତରେ କିଏ ଗୋଟେ ଦେଖିଲା ଦେଖିଲା ବାଗିର କରୁଛି, ଆମକୁ ଡର ଲାଗୁଛି।
ହଁ।
ଆଚ୍ଛା।
ଦୁଇଟା ସଖୀ ପାସ୍କେ ପଳେଇ ଗଲେ।
ହଁ।
ହଁ।
ଦେଖିଲେ ଟିକେ ଭଲ ଭାବେ। ଏ କେହୁ ବୋଲେ ସ୍ୱର୍ଗ ବାଣୀ ଆସିଛି, ଐରାବତ ନାହିଁ ସଙ୍ଗେ।
ଏକାକୀ ଅଛି।
ସ୍ୱର୍ଗର ରାଜା ଯେ ଇନ୍ଦ୍ର, ସେ ପଳେଇ ଆସିଛନ୍ ସଖୀ।
ହଁ।
ନିଜର ଐରାବତକେ ସାଙ୍ଗେ ନେଇ ଆନି।
ହଁ।
ଆର୍ ସେ ଏକଲା ପଳେଇଛନ୍ ବାଗିର ଲାଗଲା ତାହାକୁ।
ଆଚ୍ଛା ଆଚ୍ଛା।
ତ ଆର୍ ଦୁଇଟା ସଖୀ ଗଲେ, ଦେଖିଲେ ଯେ ତର୍କ ଖଣ୍ଡନ କରୁଛନ୍ କେନ୍ତା ଦେଖ।
ହଁ ହଁ।
ସେ ଦେବେ ଇନ୍ଦ୍ର ଭନ୍ଦରେ। ନିକୁଞ୍ଜ ବନ କିଏ ବସିଛି? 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 ନିକୁଞ୍ଜ ବନ କିଏ? ଇନ୍ଦ୍ର ନାଇଁ ସେ।
ଇନ୍ଦ୍ର ନାଇଁ ସେ।
ଆର୍ ଦୁଇଟା ସଖୀ ଆଗକେ ପଳେଇଗଲେ।
ହଁ।
ନାଇଁ ସେ ସଖୀ, ତମେ କେନ୍ତା କରି ଇନ୍ଦ୍ର କହୁଥିଲ ଯେ ସେ ତମେ ସେ।
ହଁ।
ଆର୍ ଦୁଇଟା ପାସ୍କେ ଗଲେ। କାନ୍ତା ଲାଗଲା ଜାଣିଛୁ ସେମାନଙ୍କୁ?
କେନ୍ତା ଲାଗଲା?
ସତେ କୈଳାସରୁ ବା ଶିବ ଆସିଛି, ଏ ବୃଷଭ ନାହିଁ ସଙ୍ଗରେ।
ଏକାକୀ ଅଛି।
ହଁ ହଁ। ନାଇଁ ନାଇଁ।
ବୃଷଭ।
ହଁ।
ହେଁ? ବୃଷଭ ଅଲଗା, ଷଣବଳଦ ଅଲଗା।
କେ ଜାନେ ବୁଆ, ମୁଇଁ ତ ନେଇ ଜାନେ। ସମାନ ଆମର ଦେଶୀ ହିସାବେ ଷଣବଳଦ ବୋଲସୁଁ ଆର୍ ସାହିତ୍ୟ ହିସାବେ ବୃଷଭ କୁହା ହଉଛି।
ହେଁ?
କେନ୍ତା କରି ଭୁଜାର ମୁଢି ଅଲଗା ଅଲଗା ବୋଲବୁ ଯେ କେନ୍ତା ହେବା?
ଅଛି।
ହଏ, କହ। ନାଇଁ କେଁ?
ଷଣବଳଦ କାଣା କରିଛି ଜାଣିଛୁ ତୁ?
କେନ୍ତା କରିଛି ଭାଇ?
ବାଟେ ଜଗିଥିସି।
ହଁ।
ଭିତରକେ ନେଇ ଯାଇକି ଆର୍ କାହିଁ ଦେଖୁଥିବା।
ମହାପୁରୁ ମହାଦେବ ବାବା।
ହଁ, ମହାଦେବ ବୁଢ଼ା ଦେଖୁଥିବା।
ଷଣବଳଦ ଯେନ୍ଟା।
ହଁ, ତୋତେ ଗୋଟେ କ୍ୱେଶ୍ଚନ କରୁଛେ।
ନାଇଁ ନାଇଁ।
ମଦ୍ଭକ୍ତା ଯତ୍ର ଗାୟନ୍ତେ ମହାପ୍ରଭୁ କାଁ ବୋଇଲେ, ମୋର ଭଜନ ଯେନ୍ ହଉଛନ୍ତି ଆଉ ସକଳ ଘଟେ ନାରାୟଣ ଅନାଦି ପରମ କାରଣ କେନ୍ତା ହେଲା ଆଜ୍ଞା?
ତତ୍ର ତିଷ୍ଠାମି ନାରଦ। ମୁଁ ସେ ନଥିସି। ଆଉ ସବୁ ନ ତ ମହାପୁରୁ ଜାନେ କୁସେ।
ବୋଇଲେ ବାକି ଠାନେ ମୁଇଁ ସେନ ଥିସି କେନ୍ତା ବୋଇଲେ ସେଇ କଥା ସେନ ରହିଲା।
ହଁ ହଁ।
ମହାପ୍ରଭୁ ଅଛେ ଅଲଗା ଅଲଗା ଜିନିଷ।
ହଁ ହଁ।
ହେଁ?
ହଁ।
କିନ୍ତୁ ମହାପ୍ରଭୁ କାଣା ଚିନ୍ତା କଲା ଯେହେତୁ ମହାଦେବ ବୁଢ଼ା?
କାଣା ଚିନ୍ତା କଲା?
କେନ ତର୍ମି ବେଲା ଜାଣିଛୁ?
କେନ?
ରାମ ନାମଟା କେନ ଶୁଭୁଛି ଯେ ହେନକେ ପଲାସି ବେଲା।
ହଁ ହଁ।
କେନ ଶୁଭସି?
କେନ ଶୁଭା?
ମଶାନ ପଦାଦି ଶୁଭା।
ହଁ।
ଯେତ୍କି ମୁର୍ଦା ରହିଲା, ରାମ ନାମ ସତ୍ୟ ହେ, ହରି
ସତ୍ୟ ହରି ନାମ ସତ୍ୟ ହେ।
ହେଥିର୍ ଲାଗି ମହାଦେବ ବୁଢ଼ା ସବୁଦିନ ଯାଇକିରି ମଶାନ ପଶାନ ଖାର ମାଗୁ।
ହଁ ହଁ।
ନହେଲେ ପାଉଡର ଘିନି ନି ପାରେ।
ହଏ ହଏ।
ସମ୍ବଲପୁରୀ ଶାଢ଼ୀ ଡବଲ ଧଡ଼ି ବାଲା ଘିନି ପାରେ 8000 କି।
ହଁ ହଁ ହଁ।
ଐଶ୍ୱର୍ଯ୍ୟା ରାୟ ଯାଇକିରି ସୋନପୁର ଚତୁର୍ଭୁଜ ମେହେରନୁ ଘିନିକି ନେଲା, ବିହା ହେଇଛି ଅଭିଷେକ ବଚ୍ଚନ କି ୟା ମହାଦେବ ବୁଢ଼ା ନି ପାରେ ବୁଆ ହୋ। ହେଁ?
ପାରବାର କଥା।
ପାରବାର କଥା କି ନି?
ହଁ।
ହେଲେ ରାମ ନାମ କେ ଶୁନବାର ଲାଗି କାଣା କରିଛେ? ମଶାନ ପଶାନ ଲୋକଟା ରହିଛେ, ସବୁଦିନ ଖାର ମାଗୁଛେ, ବାଘ ଛାଲ ପିନ୍ଧୁଛେ।
ହଁ ହଁ।
ଦେଖେ ସାପ ଗୁରେ।
ହଁ ହଁ।
ହେତାକେ ବନେ ମାଲି ମୁଲା ଦେବିନି।
ବେଶ ବେଶ ବେଶ। ଭଗବାନ ନାମ କେ ପାଇବାର ଲାଗି, ରାମ ନାମ ଶୁନବାର ଲାଗି।
ବୁଝିଲୁ କି?
ହଁ ହଁ ହଁ।
କହ କହ କହ।
ଏ କିବା କୈଳାସରୁ ବା ଶିବ ଆସିଛି, ବୃଷଭ ନାହିଁ ସଙ୍ଗରେ।
ଏକାକୀ ଅଛି।
କୈଳାସରୁ ଦେବଦେବ ମହାଦେବ।
ମାଗି ଲାଗଲା ସଖୀମାନଙ୍କୁ।
ଆଚ୍ଛା, ଆଚ୍ଛା।
ବୃଷଭକେ ନିଆନି ସଖୀ, କାଳିଆ ଆମର ଶଙ୍କରଜୀ ମହାରାଜ ଏକଲା ପଲେଇ।
ଏକଲା ପଲେଇ ଆସିବ।
ସେ ଯେବେ ଶିବ ହୁଅନ୍ତେ ରେ ପାର୍ବତୀ
ସଙ୍ଗେ ଥାନ୍ତେ, ପାର୍ବତୀ ସଙ୍ଗେ ଥାନ୍ତେ।
ସେ ଯେବେ ଶିବ ହୁଅନ୍ତେ ରେ ପାର୍ବତୀ ସଙ୍ଗେ ଥାନ୍ତେ,
ପାର୍ବତୀ ସଙ୍ଗେ ଥାନ୍ତେ।
ନୁହନ୍ତି ଶଙ୍କର ଯାହା ଜଣା ଯାଉଛି ଲୋ ସଖୀ। ନିକୁଞ୍ଜ ବନେ କିଏ ବସିଛି, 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 ନିକୁଞ୍ଜ ବନେ କିଏ। ଶଙ୍କର ବାବା ଭାଇ ଲାଲା ସେ ବି ନେଇସି।
ହଁ, ନାଇଁ ସେ।
ଆର୍ କାଁ ବୋଇଲେ ସଖୀମାନେ?
କାଁ ବୋଇଲେ?
ଏ କ୍ଷୀର ସାଗରରୁ ଅବା ବିଷ୍ଣୁ ଆସିଛି, ଗରୁଡ଼ ନାହିଁ ସଙ୍ଗରେ।
ଏକାକୀ ଅଛି।
କ୍ଷୀର ସାଗରରୁ ବିଷ୍ଣୁ ପଳେଇଛନ୍ ଗରୁଡ଼କେ ଛାଡ଼ିକିରି।
ହଁ।
ସେ ଯଦି ବିଷ୍ଣୁ ହେଇଥିବେ ସାଙ୍ଗେ କିଏ ଥିସି? ସେ ଯେବେ ବିଷ୍ଣୁ ହୁଅନ୍ତେ ରେ କମଳା ରେ କମଳା
ସଙ୍ଗେ ଥାନ୍ତେ ସଙ୍ଗେ ଥାନ୍ତେ।
ହଁ।
ଗାଁଥି ହରିହର ଭେଟ।
ବେଶ, ବେଶ।
ଅଛି ନାଇଁ?
ହଁ।
ଫଗୁନ ପୂର୍ଣ୍ଣିମା ଦେଖିବୁ ହରିହର ଭେଟ ମାନେ କରସନ୍।
ହଁ, ହଁ। ହଁ।
ହରି ବୋଇଲେ ହେଲା ବିଷ୍ଣୁ।
ହଁ, ହଁ।
ବିଷ୍ଣୁ କାଥି ଆସନ୍? ଗରୁଡ଼ ପୃଷ୍ଠରେ ଆସନ୍।
ହଁ, ହଁ।
ହର କାଥି ଆସନ୍?
ବୃଷଭ।
ବୃଷଭ।
ବେକେ ତାକର କାଣା ଥିସି?
ସାପ ଥିସି।
ଦୁହି ଲୋକଙ୍କ ଯେତେବେଳେ ଭେଟ କରାସୁ।
ହଁ, ହଁ।
ଦେଖ, କେନ୍ତା ମୁଡ଼େ ମୁଡ଼େ ହେଲେ ବସାମି ଦେ। ଦେ।